ପାଖେଇ ଆସିଲାଣି ଗଣେଶ ପୂଜା। କରୋନା କଟକଣା ଯୋଗୁଁ ଟେଣ୍ଟ ଲଗାଇ ହେଉନାହିଁ କି ବଡ଼ ମୂର୍ତ୍ତି ନିର୍ମାଣ କରି ହେଉନାହିଁ। କେବଳ ରୀତିନୀତିରେ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ପୂଜା କମିଟି। କରୋନା ଯୋଗୁଁ ଚଳିତ ବର୍ଷ ମଧ୍ୟ ପ୍ରଭାବିତ ହୋଇଛନ୍ତି ମୂର୍ତ୍ତି କାରିଗର। ମୂର୍ତ୍ତି ତିଆରି ପାଇଁ ପୂର୍ବ ଭଳି ବରାଦ ନାହିଁ। ଏଥିସହ ବର୍ଷା ମଧ୍ୟ ଦାଉ ସାଧୁଛି। ଯେତିକି ମୂର୍ତ୍ତି ତିଆରି ହୋଇଛି, ତାହା ମଧ୍ୟ ବିକ୍ରି ହୋଇପାରୁନାହିଁ। ଏଭଳି ସ୍ଥିତିରେ ମୂଳ ଟଙ୍କା ମିଳିବ କି ନାହିଁ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି କାରିଗର।
ଦୀର୍ଘ 8-9 ବର୍ଷ ହେଲା ଏଠି କରି ଆସୁଛୁ, କିନ୍ତୁ ଏ କରୋନା କଟକଣା ଯୋଗୁଁ ତ କିଛି କରି ହେଉନି। ସେଥିପାଇଁ ବୋଲି ବର୍ତ୍ତମାନ ଯାହା କରୋନା ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଚାଲିଛୁ। ଆଉ ସରକାର ଯାହା ଆଗରୁ ଟିକେ ଜଣାଇଥିଲେ ହେଇଥାନ୍ତା, ଅଳ୍ପ କମ୍ ସମୟ ମଧ୍ୟରେ ଜଣାଇଲେ, ଯାହାଫଳରେ କି ଆମେ ଟିକେ ଏବେ ଯେଉଁ 100-150 ମୂର୍ତ୍ତି କରୁଥିଲୁ, ଏବେ 20-22ଟା ଖଣ୍ଡେ ଧରିକି ବସିଛୁ। ଆଉ ତା ସାଙ୍ଗରେ ଯାହା କଲର୍, ଯାହା ରେଟ୍ ଦରଦାମ ହେଲାଣି, ତା ଆକାଶ ଛୁଆଁ ହେଲାଣି। ଆଉ ପରିବାର ଭରଣ ପୋଷଣ କରିବା ପାଇଁ ବି ବହୁତ ଆମକୁ ଅକ୍ଷମ ହେଉଛି, ଯେହେତୁ ଆମେ ଏଇଟା ବର୍ଷକୁ ଥରେ ଏଇଟା ହିଁ ପେଟ ପାଟଣା ହିସାବରେ ଆମେ ଚଳି ଆସୁଛୁ କାରିଗର ବୃନ୍ଦ। କରୋନା ପୂର୍ବରୁ 100 150, 150 ପାଖାପାଖି ମୂର୍ତ୍ତି ହେଉଥିଲା। ଆଉ କରୋନା ହେଲା ବେଳଠୁ ତ ଆମର ପୁରା ମାନ୍ଦା ହେଇଯାଇଛି। ଯେ ମାନ୍ଦା ମାନେ କ'ଣ, ଗତ ବର୍ଷ ତ ସରକାରଙ୍କର ପୁରା ନିର୍ଦ୍ଦେଶ ଅନୁସାରେ ପୁରା କିଛି ନାହିଁ। ଆଉ ଏ ବର୍ଷ ଯାହା ସରକାର ଟିକେ ଟିକେ ଯାହା 4 ଫୁଟିଆ ଭିତରେ କହିଛନ୍ତି, ତାକୁ ଧରି ଚଳିଲା ମଧ୍ୟରେ 4 ଫୁଟିଆରୁ ଲୋକ ଅଧିକା ନେଇପାରୁନାହାନ୍ତି କି ଆମକୁ ମଧ୍ୟ ପୋଷଉନି। 4 ଫୁଟିଆ ମୂର୍ତ୍ତିରେ 4000 ହିଁ ଖର୍ଚ୍ଚ ହେଇଯାଉଛି ଆମର, ଯାହାଫଳରେ କି ମୂର୍ତ୍ତିର ଦାମ ଦର ବି ସେଇ ହିସାବରେ ଆମର କିଛି ପାଇପାରୁନି। ଏଇ ଅବସ୍ଥାରେ ଆମେ ରହୁଛୁ। ଆଉ
ଜୟପୁର ସହରର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ହୋଇଥାଏ। ସହରଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ମହାସମାରୋହରେ ଗଜାନନଙ୍କ ପୂଜା କରାଯାଏ। ବିଭିନ୍ନ ସାହିରେ ଯୁବକମାନେ ଆକର୍ଷଣୀୟ ମେଢ଼ ତିଆରି କରିଥାନ୍ତି। ଏଥିସହ ଘରେ ଘରେ ପୂଜା ସହ ବିଦ୍ୟାଳୟ, କୋଚିଂ ସେଣ୍ଟର ଓ ଶିକ୍ଷାନୁଷ୍ଠାନରେ ମଧ୍ୟ ପୂଜାର୍ଚ୍ଚନା ହୋଇଥାଏ। କିନ୍ତୁ କରୋନା କଟକଣା ପାଇଁ ଶିକ୍ଷାନୁଷ୍ଠାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖୋଲିପାରି ନାହିଁ। ପ୍ରତିବର୍ଷ କାରିଗରମାନେ ବରାଦ ଅନୁସାରେ ବଡ଼ ମୂର୍ତ୍ତି ତିଆରି କରିବା ସହ ବିକ୍ରି ପାଇଁ ଛୋଟ ଛୋଟ ମୂର୍ତ୍ତି ମଧ୍ୟ ତିଆରି କରିଥାନ୍ତି। ମୂର୍ତ୍ତି ତିଆରି ପାଇଁ ମାଟି, ନଡ଼ା, ବାଲି, ସୁତୁଲି, ବାଉଁଶ, କାଠ ଓ ରଙ୍ଗ ଭଳି କଞ୍ଚାମାଲ ଆବଶ୍ୟକତା ହେଉଥିବା ବେଳେ ଏହି କଟକଣାରେ ସମସ୍ତ ସାମଗ୍ରୀ କମ୍ ଦରରେ ପାଇବା କଷ୍ଟକର ହୋଇଥିଲା। ଏହା ଭିତରେ ବି କାରିଗର ମୂର୍ତ୍ତି ତିଆରି କରି ଆଶା ରଖିଥିଲେ ଭଲ ବିକ୍ରି ହେବ ବୋଲି। ମୂର୍ତ୍ତି ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ଦର ବହୁତ ବଢ଼ିଯାଇଛି, କିନ୍ତୁ ସେହି ହିସାବରେ ମୂର୍ତ୍ତିର ଦର ବୃଦ୍ଧି ହେଉନାହିଁ।
ଆଜ୍ଞା, ମୁଁ ସବୁ ବର୍ଷ ଆଗରୁ ଗଣେଶ ପୂଜା ଆଣି ପକାଉଛନ୍ତି ଆଜ୍ଞା। ଏଇ ବର୍ଷ ମେଘ, ଲକଡାଉନ୍ ହେଇଯାଇଛି, କରୋନା, ସେଲିଂ ହେଉନି ଆଜ୍ଞା ଆମର।
କେତେ ଟଙ୍କାର ମୂର୍ତ୍ତି ଆଗରେ ଆଣୁଥିଲ?
ଆଗେ ପାଖ ଆଣିଲେ 10-20 ଆଣିବା ଆଜ୍ଞା।
ଭଲ ମିଳିବାର, ଦୁଇ ପଇସା ମିଳିବାର, ସବୁ ନେବାର। ଏବେ କ'ଣ ହେଲା? ଏବେ କରୋନା ଲାଗି କେତେ ଟଙ୍କାର ଜିନିଷ ଆଣୁଛ ଆନ୍ଧ୍ରାରୁ?
ଆମେ ବୋଲେ 10-15 ଆଣୁଛୁ ଆଜ୍ଞା।
10-15?
ମାଲ ରହିଯାଇଛି ଆଜ୍ଞା।
ରହିଯାଉଛି।
ଆଜ୍ଞା।
ଏ ବର୍ଷ ବେପାର କେମିତି ହେଇଛି କ'ଣ?
ଏଇ ବର୍ଷ ସେତେ ହେଇନାହିଁ ଆଜ୍ଞା ବେପାର। ଆମକୁ କମ୍ ସେ କମ୍ ହେଲେ 10,000 ଆଣିଲେ ଆମକୁ 5,000 8,000 ଏମିତି ହେଉଛି ଆଜ୍ଞା ଆମର।
ଚଳିତ ବର୍ଷ ଜୟପୁର ସହରରେ ମୟୂର ଗଣେଶ, ଡ୍ରାଗନ ଗଣେଶ, ପତ୍ର ଗଣେଶ, ବାଛୁରୀ ସହ ଗଣେଶ ଓ ରାଜାଧୀଶ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି। ଏଥିସହ କରୋନା ଭୂତାଣୁ ଉପରେ ମୂଷା ବସିଥିବା ବେଳେ ଗଣେଶ ଇଞ୍ଜେକ୍ସନ ଧରିଥିବା ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।